ୟଶସ୍ୱୀ ଜୟସ୍ୱାଲଙ୍କଠୁ ପୁରସ୍କାର ଛଡ଼ାଇ ନେଲେ ଅଶ୍ୱିନ। ମ୍ୟାନ୍ ଅଫ୍ the match ପୁରସ୍କାର ଜିତିଲେ ଜୟଶ୍ୱାଲ୍, କିନ୍ତୁ ଆୱାର୍ଡ ନେବା ବେଳେ ଛଡ଼ାଇ ନେଲେ ରବି ଅଶ୍ୱିନ, ଯାହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତ ଖେଳାଳି। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଘଟଣାଟି ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ଠୁ ମ୍ୟାଚ୍ ଜିତିବା ପରେ ଘଟିଥିଲା। ଏହି ମ୍ୟାଚ୍ରେ ୟଶସ୍ୱୀ ଜୟଶ୍ୱାଲ୍ ମ୍ୟାନ୍ ଅଫ୍ the match ଘୋଷିତ ହୋଇଥିଲେ, କିନ୍ତୁ ଅଶ୍ୱିନ ଏହି ମ୍ୟାଚ୍ରେ 12ଟି ୱିକେଟ୍ ନେଇ ଭାରତ ଜିତିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଅଶ୍ୱିନଙ୍କୁ man of the match award ନ ମିଳିବାରୁ ନିଜେ ଅଶ୍ୱିନ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ରାଗି ଯାଇଥିଲେ। ଜୟଶ୍ୱାଲ୍ ଅଶ୍ୱିନଙ୍କୁ ଡାକି ତାଙ୍କ ମ୍ୟାନ୍ ଅଫ୍ the match ପୁରସ୍କାର ଦେଇ ଦେଇଥିଲେ। ତେବେ ଅଶ୍ୱିନଙ୍କ ସ୍ପିନ୍ ଯାଦୁ ଆଗରେ ଆଣ୍ଠେଇଛି ୱେଷ୍ଟଇଣ୍ଡିଜ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ବାଜି ମାରିଛି ଟିମ୍ ଇଣ୍ଡିଆ। ଗୋଟିଏ ଇନିଂସ ଏବଂ 141 ରନ୍ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିଛି ଭାରତ। ଭାରତ ମ୍ୟାଚ୍ ଜିତିବାରେ ରୋହିତ ଶର୍ମା, ଜୟଶ୍ୱାଲ୍ ଓ ଅଶ୍ୱିନ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେବେ ପ୍ରତ୍ୟେକ ଦିନ ଏମିତି କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।